ଆଜିର ଭିଡ଼ିଓରେ ଆପଣ ଏମିତି ଛଅଟି ଫଳ ବିଷୟରେ ଜାଣିବେ, ଯାହା ଏଇ ସମର ସିଜନରେ ଆପଣଙ୍କ ମାର୍କେଟରେ ନିଶ୍ଚିତ ଭାବରେ ରୁହେ ଏବଂ ସେ ଫଳ ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବ। ଏହା ସହିତ ଆପଣଙ୍କୁ ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ବି ଦେଇପାରିବ। ଆଉ ଏ ଫଳ ଅନେକ ସମୟରେ ଆପଣମାନେ କିଣିକରି ଖାଆନ୍ତି ମଧ୍ୟ, କିନ୍ତୁ ଏହାକୁ କେବଳ ରେଗୁଲାର କିଛି ଦିନ ଖାଇବାର ଅଛି, ଯେଉଁଥିରେ କି ସମର ସିଜନରେ ଯଦି ଆପଣଙ୍କର ପେଟ ବହୁତ ଅଧିକ ଗରମ ହେଉଥିବ, ତେବେ ପେଟ ଗରମ ହେବାର ସମସ୍ୟା ଦାଉରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ତେବେ କ'ଣ ସେ ଛଅଟି ଫଳ, କେଉଁ ସମୟରେ ଏହାକୁ ଆପଣମାନେ ଖାଇବେ? ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ ଏବଂ ଜାଣିବା ସେ ଫଳ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଚି। ଲିଚି ଗୋଟେ କମନ୍ ଫ୍ରୁଟ୍ ଆମ ଓଡ଼ିଶାରେ। ଲିଚି ଚାଷ ବହୁତ ଅଧିକ ଓଡ଼ିଶାରେ କରାଯାଏ ଏବଂ ଲିଚିର ରେଟ୍ ବି କିଛି ଅଧିକ ନୁହଁ। ଲିଚିରେ ବହୁତ ଅଧିକ ପାଣିର ମାତ୍ରା ରହିଛି, ଏହା ସହିତ ଫାଇବର ରହିଛି। ଗୋଟେ ସନ୍ତୁଳିତ ମାତ୍ରା ରହିଛି ପାଣି ଏବଂ ଫାଇବର, ଯେଉଁଥିରେ କି ଲିଚି ଖାଇବା ଦ୍ୱାରା ଆପଣଙ୍କ ବଡି ହାଇଡ୍ରେଟ୍ ବି ହୁଏ। ଏହା ସହିତ ଲିଚି ଦ୍ୱାରା ଆପଣଙ୍କୁ ଏତେ ଅଧିକ ଫାଇବର ବି ମିଳିବ, ଯେଉଁଥିରେ କି ଆପଣଙ୍କର ଡାଇଜେସନ୍ ବି ଇମ୍ପ୍ରୁଭ୍ ହେଇପାରିବ। ଲିଚିରେ ବହୁତ ଅଧିକ ଭିଟାମିନ୍ ସି ରହିଛି, ଏହା ସହିତ ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ବହୁତ ରହିଛି। ଲିଚି ଯଦି ଆପଣମାନେ ଖାଇବେ, ଏଥିରେ ଆପଣଙ୍କୁ ଆଇରନ୍ ବି ବହୁତ ଅଧିକ ମିଳିବ, ପୋଟାସିୟମ୍ ବି ବହୁତ ଅଧିକ ମିଳିବ। ବିଶେଷ କରି ଭିଟାମିନ୍ ସି ଅଧିକ ଥିବାରୁ ଲିଚି ଖାଇବା ଦ୍ୱାରା ଆପଣଙ୍କର ପେଟଟି ଥଣ୍ଡା ହୁଏ। ଲିଚି ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ। ଫାଇବର ବହୁତ ଅଧିକ ଥିବାରୁ ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ହଜମ କରିବ। ଏହା ସହିତ ଆପଣଙ୍କର ପେଟକୁ ମଧ୍ୟ ସଫା କରିପାରିବ। ଆଉ ଲିଚି ଆପଣମାନେ କେବଳ ଫଳ କିଣିକି ଖାଇବେ। ଲିଚିକୁ ଆପଣମାନେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ମିଳେ, ଲିଚି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବି ମିଳେ, ଲିଚିର ଜୁସ୍ ବି ମିଳେ, ତ ସେଗୁଡ଼ାକ ଆପଣମାନେ କିଣିକରି ପିଇବେ ନାହିଁ, ନା ହିଁ ଆପଣମାନେ ଲିଚିକୁ କିଣିକି ଘରେ ଜୁସ୍ ବନେଇବେ। ଯଦି ଲିଚିକୁ ଆପଣମାନେ ସେମିତି ଚୋବେଇକି ଖାଉଛନ୍ତି ତାର ମଞ୍ଜି ବାହାର କରି, ତେବେ ଦେଖିବେ ସେଟା ଅଧିକ ଟେଷ୍ଟି ଲାଗିବ, ଆପଣଙ୍କୁ ଫୁଲଫିଲ୍ ପରି ଲାଗିବ ଯେ ଆପଣମାନେ ଗୋଟେ ଦୁଇଟା ଲିଚି ଖାଇଲେ ଆପଣଙ୍କୁ ବହୁତ ଅଧିକ ଏନର୍ଜେଟିକ୍ ବି ଫିଲ୍ କରିବ, ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ବି ଲାଗିବ, ଗୋଟେ ଲିଚି ଖାଇଲା ଭଳି ଆପଣଙ୍କୁ ଲାଗିବ। କିନ୍ତୁ ଜୁସ୍ଟା ପିଇଦେଲେ ଆପଣଙ୍କୁ ସେ ସାଟିସ୍ଫ୍ୟାକ୍ସନ୍ ମିଳେ ନାହିଁ। କିନ୍ତୁ ଯଦି ଲିଚିଟା ଆପଣମାନେ ଦୁଇଟି ଲିଚି କେବଳ ଚୋବେଇକି ବି ଖାଉଛନ୍ତି, ସେଥିରେ ଆପଣଙ୍କୁ ସାଟିସ୍ଫାଇଡ଼୍ ଲାଗିବ, ଯେଉଁଥିରେ କି ଆପଣଙ୍କୁ ଗୋଟେ ଫ୍ରୁଟ୍ ଖାଇବା ପରି ଲାଗିବ। ତ ଲିଚିର ଯେଉଁ ସବୁ ବେନିଫିଟ୍ସ ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ଲିଚିକୁ ଆପଣମାନେ ଖାଆନ୍ତୁ। ବଞ୍ଚ ଟାଇମ୍ରେ ଖାଇବେ, ବ୍ରେକଫାଷ୍ଟ ଏବଂ ଲଞ୍ଚର ମଝି ଟାଇମ୍ରେ ଆପଣମାନେ ଖାଇବେ, ଯେଉଁଥିରେ କି ଲିଚିର ପରଫେକ୍ଟ ବେନିଫିଟ୍ସ ଆପଣଙ୍କୁ ମିଳିପାରିବ। ନମ୍ବର 2ରେ ଅଛି ଆମ୍ବ। ଆମ୍ବ ଗୋଟେ କମନ୍ ଫ୍ରୁଟ୍ ଆମ ଦେଶରେ। ଆମ ଦେଶରେ ଯଦି ସବୁଆଡ଼େ ଆପଣମାନେ ଆଖି ବୁଲିବେ, ତ ଆମ୍ବର ଗଛ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିଯିବ। କିନ୍ତୁ ଆମ୍ବ ଆପଣମାନେ କଞ୍ଚା ସମୟରେ ଖାଇପାରନ୍ତି ନାହିଁ, ବହୁତ ଅଧିକ ଖଟା ଥାଏ। କିନ୍ତୁ ଯେତେବେଳେ ପାଚିଲା ଆମ୍ବ ଆପଣଙ୍କୁ ମିଳୁଛି, ଆପଣମାନେ ଏଇ ସିଜନାଲ୍ ଫ୍ରୁଟ୍କୁ ନିଶ୍ଚିତ ଭାବରେ ଖାଆନ୍ତୁ। ହଁ, ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ଆମ୍ବକୁ ଆଭଏଡ଼ କରନ୍ତି ବହୁତ ଅଧିକ ସୁଗାର ଥିବାରୁ। ଠିକ୍ ଅଛି, ଆପଣମାନେ ଯଦି ଡାଇବେଟିକ୍ ପେସେଣ୍ଟ, ତ ଆପଣମାନେ ଅନ୍ୟ ଅନ୍ୟ ଫ୍ରୁଟ୍ସ ଖାଇପାରିବେ ଆମ୍ବ ଯଦି ନ ଖାଉଛନ୍ତି। କିନ୍ତୁ ଯେଉଁମାନେ ଆମ୍ବଟା ଖାଇପାରିବେ, ଆମ୍ବଟା ଖାଇବା ଦ୍ୱାରା ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହୁଏ, କାରଣ ଆମ୍ବରେ ଆପଣମାନେ ଦେଖିଥିବେ ବହୁତ ଅଧିକ ଫାଇବର ମାତ୍ରା ରହିଛି। ଯେତିକି ଜୁସ୍ ନାହିଁ, ଯେତିକି ପାଣି ନାହିଁ, ସେତିକି ଫାଇବର ରହିଛି। ଆଉ ଯେଉଁଦିନ ଆପଣମାନେ ଆମ୍ବ ଖାଆନ୍ତି, ତାର ନେକ୍ସଟ ଡେ ଆପଣଙ୍କର ପେଟ ମଧ୍ୟ ବହୁତ ଭଲ ଭାବରେ ସଫା ହୁଏ। ଅନେକ ବ୍ୟକ୍ତି ଏ ଭାବନ୍ତି ଯେ ଆମ୍ବ ଖାଇବା ଦ୍ୱାରା ସେମାନଙ୍କର ଲୁଜ୍ ମୋସନ୍ ହେଇଗଲା। ଲୁଜ୍ ମୋସନ୍ ହୁଏନି ଆଜ୍ଞା। ଆମ୍ବ ଖାଇବା ଦ୍ୱାରା ଆପଣଙ୍କର ବର୍ଜ୍ୟବସ୍ତୁ, ପଡ଼ି ରହିଥିବା ବର୍ଜ୍ୟବସ୍ତୁ, ଯେଉଁଗୁଡ଼ାକ ସବୁ ମଇଳା, ପୁରୁଣା ମଇଳା ପଡ଼ିକି ରହିଛି ଆପଣଙ୍କ ପେଟ ଭିତରେ, ସେସବୁ ବାହାରିଯାଏ ଆଉ ଆପଣଙ୍କର ପେଟଟି ମଧ୍ୟ ସଫା ହେଇଯାଏ। କିନ୍ତୁ ଏହାର ମାନେ ଏଇଆ ନୁହଁ ଯେ ଅଧିକ ମାତ୍ରାରେ ଏକାଥରକେ ଆପଣମାନେ ଆମ୍ବକୁ ଖାଇବେ। ଆପଣମାନେ ଲିମିଟେଡ଼ କ୍ୱାଣ୍ଟିଟିର ଆମ୍ବ ଖାଇବେ। ଆଉ ସବୁବେଳେ ମନେ ରଖନ୍ତୁ, ଆମ୍ବ ଯେତେବେଳେ ବି ଆପଣମାନେ ଖାଉଛନ୍ତି, ଆମ୍ବ ଖାଇବା ସହିତ ଆପଣମାନେ ସେଇଦିନ ଅନ୍ୟାନ୍ୟ ଫଳ କିଛି ଖାଇବେ ନାହିଁ। କାରଣ ଯଦି ଆମ୍ବ ସାଙ୍ଗରେ ଆପଣମାନେ ଅନ୍ୟାନ୍ୟ ଫଳକୁ ଖାଇବେ, ଅଧିକ ମାତ୍ରାରେ ଖାଇବେ, ତେବେ ହୁଏତ ଆପଣଙ୍କ ଶରୀରରେ ସୁଗର ଲେଭେଲ୍ ଅଧିକ ବଢ଼ିଯାଇପାରେ। ଆପଣମାନେ ଡାଇବେଟିକ୍ ପେସେଣ୍ଟ ନ ହେଇଥାନ୍ତୁ, କିନ୍ତୁ ଯଦି ସୁଗର ବଢ଼ିଯିବ, ତେବେ ସେ ସୁଗର ଏନର୍ଜିରେ କନଭର୍ଟ ହେବା ପାଇଁ ଟାଇମ୍ ଲାଗିବ। ଆଉ ଯଦି ଏନର୍ଜିରେ କନଭର୍ଟ ନ ହେଇପାରିଲା, ତେବେ ସେସବୁ ଆପଣଙ୍କ ପେଟରେ ଜମା ହେବ, ଯେଉଁଥିରେ କି ପେଟ ଆପଣଙ୍କର ବାହାରି ପଡ଼ିବ। ଆମ୍ବରେ ବହୁତ ଅଧିକ ଭିଟାମିନ୍ ଏର ମାତ୍ରା ରହିଛି, ଏହା ସହିତ ଭିଟାମିନ୍ ସିର ମଧ୍ୟ ମାତ୍ରା ରହିଛି। ଭିଟାମିନ୍ ସି ବିଷୟରେ ତ ଆପଣମାନେ ଜାଣିଛନ୍ତି। ଭିଟାମିନ୍ ଏ ଆପଣଙ୍କର ଦୃଷ୍ଟି ଶକ୍ତିକୁ ମଜବୁତ କରିଥାଏ। ଆଉ ଆମ୍ବର ଗୋଟେ ପ୍ଲସ୍ ପଏଣ୍ଟ ଏଇଆ ହେଲା ଯେ କେବଳ ଯଦି କୋଲେଷ୍ଟ୍ରଲ୍ ପେସେଣ୍ଟ ଆପଣମାନେ ଅଛନ୍ତି, ତ ଯଦି ଆପଣମାନେ ସିଜନାଲ୍ ଫ୍ରୁଟ୍ ଭାବରେ ଆମ୍ବକୁ ଖାଉଛନ୍ତି, ଦେଖିବେ ଆମ୍ବ ଖାଇବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ କମିଥାଏ। ନମ୍ବର 3, ବେଲ। ବେଲ ଗୋଟେ କମନ୍ ଫ୍ରୁଟ୍ ଆମ ଦେଶରେ ଆଉ ଗୋଟେ ପ୍ରାଚୀନ ଫଳ ମଧ୍ୟ। ବେଲ ବିଷୟରେ ଆମର ଅନେକ ଆୟୁର୍ବେଦିକ ଗ୍ରନ୍ଥରେ ମଧ୍ୟ ଲେଖାଯାଇଛି, କାରଣ ବେଲରେ ଏମିତି ଅନେକ ପ୍ରକାର ଆୟୁର୍ବେଦିକ ଔଷଧି ରହିଛି ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରେ। ଆଉ ବିଶେଷ କରି ପେଟର ସମସ୍ୟା ପାଇଁ ବେଲ ବହୁତ ଅଧିକ ଲାଭକାରୀ।
ବେଲ ବିଷୟରେ ଆପଣଙ୍କୁ ଅଧିକ କିଛି କହିବା ପାଇଁ ଚାହୁଁନି, କାରଣ ଆମ ଦେଶର ପ୍ରାଚୀନ ଫଳ ଯେହେତୁ ବେଲ ଏବଂ କେଉଁ ହଜାର ହଜାର ବର୍ଷ ପୂର୍ବରୁ ପେଟ ପାଇଁ ବେଲକୁ ଖିଆଯାଉଛି। ବେଲର ସରବତ, ବେଲକୁ ପୋଡ଼ିକି ମଧ୍ୟ ଖିଆଯାଏ, ବେଲ ପତ୍ର ମଧ୍ୟ ଖିଆଯାଏ। ତ ବେଲ ଆପଣଙ୍କର ଡାଇଜେସନକୁ କିଭଳି ଭାବରେ ଇମ୍ପ୍ରୁଭ୍ କରେ, ସେ କଥା ତ ମୋ ଠାରୁ ଭଲ ଭାବରେ ଆପଣମାନେ ଜାଣିଛନ୍ତି। ନମ୍ବର 4, ତରଭୁଜ। ତରଭୁଜ ଏମିତି ଗୋଟିଏ ଫଳ ଆମ ଓଡ଼ିଶାରେ, ବିଶେଷ କରି ଆମ ଓଡ଼ିଶାରେ ଅଧିକ ଚାଷ କରାଯାଏ ତରଭୁଜ। ଦେଶରେ ବି ଅନ୍ୟାନ୍ୟ ସ୍ଥାନମାନଙ୍କରେ ହେଉଛି, କିନ୍ତୁ ଆମ ଓଡ଼ିଶାରେ ଯଦି ଏ ସମୟରେ, ଏଇ ସମର ସିଜନରେ ଆପଣ ଯେଉଁଠି ବି ରାସ୍ତା ସାଇଡ଼୍ରେ ଆଖି ବୁଲେଇବେ ନା, ଆପଣଙ୍କୁ ତରଭୁଜ ଦେଖାଯିବ, ଆଉ ପୁରା ଲାଲ କଲର ତରଭୁଜ। ତରଭୁଜ ଏମିତି ଗୋଟିଏ ଫଳ ଏଇ ସମର ସିଜନରେ ଯାହା ଆପଣଙ୍କର ପେଟକୁ ଥଣ୍ଡା କରେ। ଏହା ସହିତ ସୂର୍ଯ୍ୟ କିରଣର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଆସୁଛି, ଆପଣଙ୍କ ଶରୀର ପର୍ଯ୍ୟନ୍ତ ପହଞ୍ଚୁଛି, ସେ ସବୁ ଦାଉରୁ ମଧ୍ୟ ଆପଣଙ୍କୁ ରକ୍ଷା କରିପାରିବ। ଆଉ ଏହି ସମୟରେ ଯେଉଁ ପ୍ରକାରର ଗରମ ପବନ ବହେ, ଯାହାକୁ ଝାଞ୍ଜି ପବନ ବୋଲି ଆମ କଞ୍ଚା ଓଡ଼ିଆରେ କୁହାଯାଏ, ତ ସେ ପ୍ରକାରର ଝାଞ୍ଜି ପବନ ବା ଗରମ ପବନ ଦ୍ୱାରା ଆପଣଙ୍କୁ ରକ୍ଷା ମଧ୍ୟ କରିପାରିବ ତରଭୁଜ। ତ ମଷ୍ଟ ଆପଣମାନେ ଏଇ ସମର ସିଜନରେ ତରଭୁଜ ଖାଆନ୍ତୁ। ତରଭୁଜର ଜୁସ୍ ବି ବନେଇକି ଆପଣମାନେ ପିଇପାରିବେ, କିନ୍ତୁ ମୁଁ ଭାବୁଛି ଯେ ଚୋବେଇକି ଖାଇବା ଦ୍ୱାରା ଆପଣଙ୍କୁ ଅଧିକ ବେନିଫିଟ୍ସ ମିଳିପାରିବ। ତରଭୁଜ ଅସଲି କି ନକଲି, ୟା ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ ଡିଟେଲ୍ସରେ କରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ, କାରଣ ତରଭୁଜ କିଣିବା ସମୟରେ ଅନେକ ବ୍ୟକ୍ତିମାନେ ଗୋଟେ ଭୁଲ କରିଥାନ୍ତି, ଯେଉଁଥିରେ କି ଜାଣିପାରିନଥାନ୍ତି ଅସଲି ତରଭୁଜ ଏବଂ ନକଲି ତରଭୁଜ ବିଷୟରେ। ଖରଭୁଜ। ଖରଭୁଜ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନେ ଭାବୁଥିବେ ତରଭୁଜ ତ ଗୋଟେ ଫଳ ଆମେ ଜାଣିଛୁ, ଛୋଟବେଳୁ ଦେଖୁଛୁ, ଖରଭୁଜ କ'ଣ? ଦେଖନ୍ତୁ, ଖରଭୁଜା ବି ଗୋଟିଏ ଫଳ, ଏମିତି ଗୋଟିଏ ଫଳ ଯାହା ତରଭୁଜ ଭଳି ବହୁତ ଅଧିକ ଟେଷ୍ଟି ବି ଲାଗେ ଆଉ ସେଥିରେ ହାଇଡ୍ରେଟ୍ ଆପଣଙ୍କ ବଡି ବି ହୁଏ, କାରଣ ସେଥିରେ ପାଣିର ମାତ୍ରା ବହୁତ ଅଧିକ ରହିଛି। ଆପଣଙ୍କର ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରିବ। ସେଥିରେ ଫାଇବର ମାତ୍ରା ମଧ୍ୟ ବହୁତ ଅଧିକ ରହିଛି। ଆଉ ତରଭୁଜ ଭଳି ଖରଭୁଜ ମଧ୍ୟ ଆପଣଙ୍କର ପେଟକୁ ଥଣ୍ଡା କରିଥାଏ। ତ ଖରଭୁଜ ବି ଯଦି ଆପଣଙ୍କ ମାର୍କେଟରେ ମିଳୁଛି, ଖରଭୁଜ ବି ଆପଣମାନେ ଆଣିକି ଖାଆନ୍ତୁ। ଲାଷ୍ଟରେ ଆସୁଛି ଅଙ୍ଗୁର। ଅଙ୍ଗୁର ଗୋଟିଏ ଏମିତି ଫଳ ଯେଉଁଟାକି ସବୁ ସିଜନରେ ମିଳିଥାଏ, କିନ୍ତୁ ଏଇ ଖରାଦିନେ ଆପଣଙ୍କୁ ଅଙ୍ଗୁର ଅଧିକ ବେନିଫିଟ୍ସ ଦେଇପାରିବ। ଅଙ୍ଗୁର ଖାଇବା ଦ୍ୱାରା ଆପଣଙ୍କର ପେଟ ବି ଥଣ୍ଡା ହେବ, ଡାଇଜେସନ୍ ଇମ୍ପ୍ରୁଭ୍ ହେବ, କୋଲେଷ୍ଟ୍ରଲ୍ ଲେଭେଲ୍ ମଧ୍ୟ ଆପଣଙ୍କ ଶରୀରରେ କମିବ, ଯେଉଁଟାକି ଗୋଟେ ଷ୍ଟଡିରୁ ଜଣାପଡ଼ିଛି ଏବଂ ଏଇ ବିଷୟରେ ମୁଁ ଡିଟେଲ୍ସରେ ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ଏଇ ଯେଉଁ ଫଳ ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି, ଏସବୁ ଫଳ ଏକାଥରକେ ଆପଣମାନେ କେବେ ବି ଖାଇବେନି, ଆପଣ ଅଲ୍ଟରନେଟ୍ କରିକି ଖାଇବେ। ଆଉ ସବୁବେଳେ ମନେ ରଖନ୍ତୁ, ବ୍ରେକଫାଷ୍ଟ ଏବଂ ଲଞ୍ଚର ମଝିରେ ଆପଣମାନେ ଖାଇବେ। ସକାଳେ ଆପଣମାନେ ଯାହା ବି ଖାଉଛନ୍ତି, ଆପଣ ଲଞ୍ଚ ଟାଇମ୍ରେ, ଖରାବେଳେ ଆପଣମାନେ ଯାହା ବି ଖାଉଛନ୍ତି, ତାର ଠିକ୍ ମଝି ଟାଇମ୍ 11ଟାରୁ 12ଟା ଭିତରେ କିମ୍ବା 10ଟାରୁ 12ଟା ଭିତରେ ଫ୍ରୁଟ୍ସକୁ ଆପଣମାନେ ଖାଆନ୍ତୁ। ଆଉ ଏଇ ଯେଉଁ ଫଳ ବିଷୟରେ ଆପଣଙ୍କୁ କହିଲି, ସବୁବେଳେ ଅଲ୍ଟରନେଟ୍ କରିକି ଖାଇବେ। ମନେ କରନ୍ତୁ ଦିନେ ଆପଣ ତରଭୁଜ କିଛି ଖାଇଲେ, ଦିନେ ଆପଣ ଖରଭୁଜ ଖାଇଲେ, ନେକ୍ସଟ ଡେ ଆପଣମାନେ ଅଙ୍ଗୁର କିଛିଟା ଖାଇଦେବେ, ତାର ନେକ୍ସଟ ଡେ ଆପଣମାନେ ଆମ୍ବ ଗୋଟେ ଖାଇଦେବେ। ନଚେତ୍ ଯଦି ବି ଆପଣମାନେ ସବୁ ପ୍ରକାରର ଫ୍ରୁଟ୍ସକୁ ମିକ୍ସ କରିକି ଖାଉଛନ୍ତି, ତେବେ ବି ତାର କ୍ୱାଣ୍ଟିଟିକୁ ଆପଣମାନେ ସବୁବେଳେ କମ୍ ରଖେଇବେ। ମୁଁ ଦେଖିଛି ଯେ ଅନେକ ବ୍ୟକ୍ତି ଏମିତି ଥାନ୍ତି, ଫ୍ରୁଟ୍ସର ବେନିଫିଟ୍ସ ପାଇବା ପାଇଁ ବହୁତ ଅଧିକ ଫ୍ରୁଟ୍ସ ଏକାଥରକେ ଖାଇଦିଅନ୍ତି। ଆପଣମାନେ ସବୁବେଳେ ଲିମିଟେଡ୍ କ୍ୱାଣ୍ଟିଟିର ଫ୍ରୁଟ୍ସ ଖାଆନ୍ତୁ। ଦେଖନ୍ତୁ, ସବୁବେଳେ over eating is very bad, ମୁଁ ସବୁବେଳେ ଏଇ କଥା କହୁଛି। ତ ଫ୍ରୁଟ୍ସ ଖାଇବାର ମାନେ ଏଇଆ ନୁହଁ ଯେ ଯଦି ଆପଣମାନେ ବହୁତ ଅଧିକ ଖାଇବେ ତ ବହୁତ ଅଧିକ ବେନିଫିଟ୍ସ ଆପଣଙ୍କୁ ମିଳିବ। କେବେ ବି ସେମିତି ହେବନି। ଆପଣମାନେ ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ, ଯେତିକି ଦରକାର ଆପଣଙ୍କ ଶରୀର ପାଇଁ ସେତିକି ହିଁ ଖାଆନ୍ତୁ। ଦେଖିବେ, ଏଥିରେ ଆପଣଙ୍କୁ ବେନିଫିଟ୍ସ ବି ମିଳିବ ଆଉ ଆପଣଙ୍କର ଅଧିକା ଟଙ୍କା ବି କିଛି ଖର୍ଚ୍ଚ ହେବାର ନାହିଁ। କିନ୍ତୁ ଯଦି ଆପଣମାନେ ଫ୍ରୁଟ୍ସକୁ ଅଧିକ ଖାଇବେ, ତେବେ ସେଥିରେ ଆପଣଙ୍କର ଖର୍ଚ୍ଚ ବି ବଢ଼ିବ, କିଛି ବି ଲାଭ ହେବନି। ତେବେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରୁ ଆପଣମାନେ ଜାଣିଲେ ଯେ ଛଅଟି ଏମିତି ଫଳ ଯାହା ଏଇ ଖରାଦିନେ ଆପଣଙ୍କ ମାର୍କେଟରେ ନିଶ୍ଚିତ ଭାବରେ ମିଳେ, ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବା ସହିତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ହେଲ୍ଥ ବେନିଫିଟ୍ସ ମଧ୍ୟ ଆପଣଙ୍କୁ ଦେଇଥାଏ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର ବି କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।